ଉପରେ ନଜର ପକାଇବା। ଦେଶରେ 24 ଘଣ୍ଟାରେ କରୋନା ନେଲା 724 ଜୀବନ। କରୋନା ମୃତ୍ୟୁ ସଂଖ୍ୟା 4,08,764କୁ ବୃଦ୍ଧି ପାଇଛି। ସେହିପରି ଦେଶରେ ଦିନକରେ 37,154 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,08,74,376କୁ ବୃଦ୍ଧି ପାଇଛି। ସେହିପରି ଏଯାଏ ସୁସ୍ଥ ହେଲେଣି 3,14,713 ଆକ୍ରାନ୍ତ। 4,50,899 କରୋନା ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। କାଲି ସୁଦ୍ଧା 37,73,52,501 ଡୋଜ୍ ଟିକା ଦିଆଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ରାଜ୍ୟରେ 2000 ତଳକୁ ଖସିଲା କରୋନା ପଜିଟିଭ୍ ସଂଖ୍ୟା। ଦିନକରେ ଆଉ 1993 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 1154 ଓ ସ୍ଥାନୀୟ ଅଞ୍ଚଳରୁ 839 ରୋଗୀ ଚିହ୍ନଟ ହୋଇଛନ୍ତି। ଏଥିସହିତ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 9,41,745କୁ ବୃଦ୍ଧି ପାଇଛି। ଏଯାଏ ସୁସ୍ଥ ହେଲେଣି 9,12,463 ଜଣ ରୋଗୀ। 24,567 ଜଣ ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 322, କଟକରୁ 297, ବାଲେଶ୍ୱରରୁ 181 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ପୁରୀରୁ 144, ଯାଜପୁରରୁ 141, ମୟୂରଭଞ୍ଜରେ 110, ଜଗତସିଂହପୁର 98, ଭଦ୍ରକ 86, ନୟାଗଡ଼ 78, ସୁନ୍ଦରଗଡ଼ 75, ଅନୁଗୁଳ 58, ଢେଙ୍କାନାଳ 44, ମାଲକାନଗିରି 42, କେନ୍ଦୁଝର 35, କୋରାପୁଟରୁ 31, କେନ୍ଦ୍ରାପଡ଼ା 29, ରାୟଗଡ଼ା 24, ବରଗଡ଼ 19, ସୁବର୍ଣ୍ଣପୁର 17, ନବରଙ୍ଗପୁର 15, ସମ୍ବଲପୁର 14, କନ୍ଧମାଳ 13, ବଲାଙ୍ଗୀର 13, ଗଞ୍ଜାମ 13, ବୌଦ୍ଧ 10, ଝାରସୁଗୁଡ଼ା 10, କଳାହାଣ୍ଡି 8, ନୂଆପଡ଼ା 6, ଦେବଗଡ଼ 5, ଗଜପତିରୁ 5 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ କରୋନା ମୃତ୍ୟୁରେ ଲାଗୁନି ବ୍ରେକ୍। ଦିନକରେ ଆଉ 63 ଜୀବନ ନେଲା ମହାମାରୀ କରୋନା। ଏଥିସହିତ ରାଜ୍ୟରେ କୋଭିଡ ଜନିତ ମୃତ୍ୟୁ ସଂଖ୍ୟା 4662କୁ ବୃଦ୍ଧି ପାଇଛି। ଭୁବନେଶ୍ୱରରୁ 9 ସମେତ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 13 ରୋଗୀଙ୍କର ଜୀବନ ଯାଇଛି। ସେହିପରି ବରଗଡ଼ରେ 7, ମୟୂରଭଞ୍ଜରେ 6, ଗଞ୍ଜାମ ଓ ପୁରୀରେ 5, ଢେଙ୍କାନାଳରୁ 4, ବୌଦ୍ଧ, ଯାଜପୁର ଓ ନୟାଗଡ଼ ଜିଲ୍ଲାରୁ 3 ଜଣ ଲେଖାଏଁ, ବାଲେଶ୍ୱର, ଜଗତସିଂହପୁର ଓ କେନ୍ଦୁଝରରୁ 2 ଜଣ ଲେଖାଏଁ ଏବଂ ଅନୁଗୁଳ, ବଲାଙ୍ଗୀର, ଗଜପତି, କନ୍ଧମାଳରୁ ଜଣେ ଲେଖାଏଁ ରୋଗୀଙ୍କର ପ୍ରାଣ ହରାଇଛନ୍ତି। ଭାରତୀୟ ଔଷଧ ନିୟାମକ।